ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ସୋ ମୁଁ ଆସିଗଲି ପୁଣି ଗୋଟେ ନେଇକି ନ୍ୟୁ ପ୍ରାଙ୍କ ଭିଡ଼ିଓ। ତ ଚାଲନ୍ତୁ, ଆଜି ଜଣଙ୍କ ନମ୍ବର ମୋତେ ମିଳିଛି, ତା ସାଥିରେ ପ୍ରାଙ୍କ କରିବା। ତ ମୁଁ ଜାଣି ତା ସାଥିରେ ପ୍ରାଙ୍କ କଲା ପରେ ମୋ ଅବସ୍ଥା କ'ଣ ହେବ, କିନ୍ତୁ ଚାଲନ୍ତୁ କଥା ନହେଇକି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ପ୍ରାଙ୍କ କରିବା। 4 ଦିନ ତଳେ ତାକୁ କଲ୍ କରିଥିଲି, ସେ କଲ୍ ଉଠେଇ ନଥିଲା। ସୋ ଆଜି ଫୋନ୍ ଆସିଛି କି ସେ ଫ୍ରି ଅଛି, ତ ତାକୁ କଲ୍ କରିବା, ମଜା ନେବା ଆଉ ଦେଖିବା ସେ କେମିତି କ'ଣ କଥା ହେଉଛି, କେମିତି ଝିଅମାନଙ୍କୁ ବିହେଭ୍ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
A few moments later.
Call କରିବା ତାକୁ, ଦେଖିବା ଆଜି ଉଠଉଛି କି ନାହିଁ। ହ୍ୟାଲୋ।
ହୁଁ।
ହ୍ୟାଲୋ।
ହଁ।
କେମିତି ଅଛ? ହ୍ୟାଲୋ।
କିଏ?
ହ୍ୟାଲୋ।
ହଁ, କିଏ ଜାଣିପାରୁନି।
କ'ଣ ଜାଣିଲେ ଖାଲି କଥା ହବ?
କିଏ ନା?
ଆରେ, କ'ଣ ଖାଲି ଜାଣିଲେ କଥା ହବ?
ଆଉ?
ମୁଁ ତମ ମମିର ବୋହୂ।
ଓ ମମି।
ତମର ସ୍ତ୍ରୀ। କ'ଣ ଚିହ୍ନିପାରୁନ ମୋତେ?
ଏ ଟିକେ।
Hello.
Hello, hello.
Hello.
ପଚାରିବେ କିଏ କହୁଛନ୍ତି ଆମ।
ହ୍ୟାଲୋ।
କିଏ କହୁଛ?
ତମେ କିଏ? ଯିଏ ଫୋନ୍ ଯାହାର ତାକୁ ଫୋନ୍ ଦିଅ।
ନାଇଁ, ମୋ ଗର୍ଲଫ୍ରେଣ୍ଡ କହୁଛି।
କାଟିଦେଲା ଫୋନ୍। ଆଉ ଥରେ କଲ୍ କରିବା ତାକୁ, ଆଜି ତ ପୁରା ଫୁଲ୍ ମଜା ନବା।
क्या बोला तूने?
କଲ୍ ଉଠଉନି, ଡର, କନଫ୍ୟୁଜ୍, କିଏ କଲ୍ କରିଛି? କଲ୍ ଉଠେଇବା ଯାଏଁ ତାକୁ ଆଜି କଲ୍ କରିବି। ଆରେ ୟାର, କଲ୍ ତ। Hello, hello.
Hello.
ଧନ, ତମେ କଲ୍ କାଟିଦେଲ ଏମିତି?
ହ୍ୟାଲୋ।
ହ୍ୟାଲୋ।
ଆରେ କିଏ?
ତମେ ଏମିତି କେମିତି କଲ୍ କାଟି ଦଉଛ?
କଣ?
ତମେ ଏମିତି କେମିତି କଲ୍ କାଟି ପାରିଲ?
କିଏ ରେ?
ଧନ, ଶୁଣ ନା, ହ୍ୟାଲୋ।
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 ଶୁଣ ନା, ମୁଁ ଆମ ଏନଗେଜମେଣ୍ଟ ପାଇଁ ଲେହେଙ୍ଗା କିଣି ସାରିଛି, ତ ମ୍ୟାରେଜରେ ମୁଁ କ'ଣ ପିନ୍ଧିବି? ହ୍ୟାଲୋ।
ହ୍ୟାଲୋ।
ମୁଁ ଆମ ଏନଗେଜମେଣ୍ଟ ପାଇଁ ଲେହେଙ୍ଗା କିଣି ସାରିଛି, ତ ମୁଁ କହିଲି କି ମୁଁ କହିଲି କି ଆମ ଏନଗେଜମେଣ୍ଟ ପାଇଁ ମୁଁ ଲେହେଙ୍ଗା କିଣି ସାରିଛି, ତ ମ୍ୟାରେଜରେ ମୁଁ କ'ଣ ପିନ୍ଧିବି?
କଣ?
ଶାଢ଼ୀ ପିନ୍ଧିବି ନା ଲେହେଙ୍ଗା?
ହଉ, 500 ଟଙ୍କା, 500 ଟଙ୍କା ଗୋଟେ ପଠେଇଲା ମତେ ତାର ଅଛି ଆଜ୍ଞା, ଆଉ ନବ ପଛରେ ଆଉ କଥା ହେବା ଆଉ।
କ'ଣ କହିଲ?
500 ଟଙ୍କା ଗୋଟେ ପଠାଅ ମତେ, ଦରକାର ଅଛି ଆଜ୍ଞା, କଥା ହେବା ପଛରେ ଆଉ।
ହଁ, ନିଶ୍ଚିନ୍ତ। 500 ଠିକ୍ ଅଛି, 500 ଟଙ୍କା ମୁଁ ପଠେଇବି, କିନ୍ତୁ ଫାର୍ଷ୍ଟ ତ କୁହ ନା।
କାମଟା ସରିଯାଏ, କଥା ହେବା ଆଉ। କଣ?
ଫାର୍ଷ୍ଟ କୁହ କି ମୁଁ କ'ଣ ପିନ୍ଧିଲେ ଠିକ୍ ଲାଗିବି, ଶାଢ଼ୀ ପିନ୍ଧିବି ନା?
ଆରେ 500 ଟଙ୍କା ପଠାଅ, କଥା ହେବା ବସିକି ଫ୍ରି ଟାଇମରେ। ମୋର କାମଟା ମୋର ଅଛି ନା, ମୋର ଭାଇ ଟେନସନରେ ଅଛି, ସରିଯାଉ କାମ, ଫୋନ କରି କଥା ହେବା ଆଉ।
ମୋ ଠାରୁ ବି ବେଶୀ କାମ ଜରୁରୀ?
କଣ?
ମୋ ଠାରୁ ବି ଅଧିକ ଜରୁରୀ ତମ କାମ?
ଆଉ?
ଏମିତି ତମେ କରିପାର?
ତ ବଡ଼ କାମ ଅଛି ଗୋଟେ, ଛାଡୁନ, ଛାଡ, ଗୋଟେ 500 ଟଙ୍କା ଗୋଟେ ପଠାଅ, କଥା ହେବା ବସିକି ଆଉ।
ହଁ, ନିଶ୍ଚିନ୍ତ, ମୁଁ 500 ଟଙ୍କା କ'ଣ, 1000 ଟଙ୍କା ତମକୁ ପଠେଇବି।
1000 ଟଙ୍କା ପଠେଇବନି ମତେ, 500 ଟଙ୍କା ଗୋଟେ ପଠେଇବ।
ନାଇଁ, ମୁଁ ହଜାର କ'ଣ ଆସ୍କା ପଟି ପିଇବ?
ମତେ ଏଇ ନମ୍ବରରେ ଗୋଟେ ପଠେଇଲ ସାଙ୍ଗେ ସାଙ୍ଗେ। ଏ।
କାମ ବ୍ୟସ୍ତ, କଲ୍ କାଟି ଦଉଛି। ଦେଖିଲା ବେଳକୁ ସମୁଦ୍ର କୂଳରେ ବସିଛନ୍ତି।
ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କ'ଣ ଯେ ଏମିତି କେମିତି କଲ୍ଟା କାଟି ପାରିବ ମୋର? ହ୍ୟାଲୋ।
କଣ କହୁନ, ଫୋନ କଣ ପାଇଁ?
ବିରକ୍ତ କରଉନି, ମୁଁ ବାସ୍ ତମକୁ ପଚାରୁଛି।
କଣ ପଚାରିବ?
ମୁଁ ଏହା ପଚାରୁଛି କି ଆମ ମ୍ୟାରେଜ ପାଇଁ ମୁଁ ଲେହେଙ୍ଗା କିଣିବି ନା ଶାଢ଼ୀ କିଣିବି?
ତମେ ପଥର ଗୋଟେ ବାନ୍ଧିକି ନଈ ଡେଇଁ ପଡ।
କ'ଣ ପାଇଁ? ତମେ କଣ ମୋତେ ପୋଷି ପାରିବନି କି?
ନା ବା।
ଆଚ୍ଛା, ହନିମୁନ୍ ପାଇଁ ଆମେ କୋଉଠିକି ଯିବା?
बड़ा हरामी हो बेटा।
କି ଲୋକ ବେ, କିଏ ତମେ ଆଉ କହିଲ ଟିକେ ନାକୁ।
ଛାଡ଼। ଶୁଣ।
ଇଏ ତମର ଅଲଗା ନମ୍ବର କି? ଆଉ ଗୋଟେ ନମ୍ବର ଫୋନ ଆଉଥିଲା, ଇଏ ତମ ଅଲଗା ନମ୍ବର।
ଏନଗେଜମେଣ୍ଟରେ ଆମେ କ'ଣ ପିନ୍ଧିବା? ମ୍ୟାଚିଂ କରି ଡ୍ରେସ୍ ପିନ୍ଧିବା, ଠିକ୍ ଅଛି? ମୁଁ ଲେହେଙ୍ଗା ପିନ୍ଧିବି, ତମେ ସେ ଅନୁସାରେ।
ଯିବି ଡାଇରେକ୍ଟ ନମ୍ବର ଟ୍ରାକିଂ ରେ ପକେଇକି ଧରିବି ଯାଇକି, ହେଲା? ଏକାଥରେ ତମ ଘର ଲୋକଙ୍କୁ ଦେଖେଇବିନି।
ହଁ, ଠିକ୍ ଅଛି ନା, ଦେଖାଅ। ମୁଁ ତ ଘର ଲୋକଙ୍କଠୁ ନମ୍ବର ଆଣିକି ହିଁ ତମକୁ କଲ୍ କରୁଛି। ଆଚ୍ଛା, ତମ ଘର ଲୋକ ବାହାଘର ଠିକ୍ କରେନ୍ତି, ତମେ ମୋତେ ସାଙ୍ଗ ସାଙ୍ଗ କଥା ହେବା ପାଇଁ କହୁଛ?
ହେଁ?
ହଁ।
ହଉ।
କି କିଏ ନିଜ ସ୍ତ୍ରୀ କି ଅନ୍ୟମାନଙ୍କ ସାଥିରେ ବାଣ୍ଟେ କି?
ହଉ, ରଖ ରଖ। ଖରାପ କଥା। କଣ ହେଲା?
ହ୍ୟାଲୋ ୟାର, 500 ଟଙ୍କା ପଠାଅ, ମୋର କାମ ଅଛି। କି ପିଲା ଭାଇ, ବାହାନା, କଥା ହଉନାହିଁ। କନା ମୋ ସାଙ୍ଗ ଫ୍ରି ଅଛି, ମୋର ଅଲରେଡି ଗର୍ଲଫ୍ରେଣ୍ଡ ଅଛି। ମୁଁ ଏବେ ପର୍ଯ୍ୟନ୍ତ କହିନାହିଁ। ଆଉ ଥରେ କଲ୍ କରିବା ଆଉ ଲାଷ୍ଟ ଏଣ୍ଡ ଏଇଟା ଏଇଠି ଏଣ୍ଡ କରିବା କହିଦେଇକିରି। ସେ ଜାଣି ବି ପାରୁନାହାନ୍ତି ମୋ ଭଏସ୍, ଆଉ ବହୁତ ମଜା ହବ। ତ ଚାଲ, ଆଉ ଥରେ କଲ୍ କରିବା, ଠିକ୍ ଅଛି? ଦେଖ ଧନ, ତମେ ଏମିତି କଲ୍ କାଟି ପାରିବନି। ହ୍ୟାଲୋ, ଏମିତି ତମେ କଲ୍ କାଟି ପାରିବନି।
ହ୍ୟାଲୋ।
ତମେ ଭେଙ୍କି ହୁଅ କି ଯିଏ ବି ହୁଅ, ଯାହାର ଫୋନ୍ ତାକୁ ଦିଅ।
ଏଇ ଯାହାର ଫୋନ ସେ ମାଗୁଛି ନା।
ହଁ, କୁନା, କୁନା, ତାଙ୍କୁ ଫୋନ୍ ଦିଅ, କୁନମୁନ।
କୁନା ନୁହଁ, ଲୁନା।
କୁନମୁନ, ତାଙ୍କୁ ଫୋନ୍ ଦିଅ।
ଲୁନା, ଲୁନା।
ହ୍ୟାଲୋ।
ହ୍ୟାଲୋ।
କୁନା ବେବି, ତମେ ଏମିତି କେମିତି କଲ୍ କାଟି ପାରୁଛ?
ମୁଣ୍ଡ ଖରାପ। ହଉ, ତମେ ଆଉ ଫୋନ କରିବନି, ମୁଁ ତମ ନମ୍ବରଟା ବ୍ଲକ୍ କରିଦେବି, ହେଲା? ଆଉ ହଁ, ଫୋନ କରିବନି।
ଶୁଣ, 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 ପ୍ଲିଜ୍ ଶୁଣ, ମୋ କଥା ତ ଶୁଣ। ହ୍ୟାଲୋ।
ହୁଁ, କୁହ।
କ'ଣ ଝିଅମାନଙ୍କ ସାଥିରେ କଥା ହବ ତମକୁ ଭଲ ଲାଗୁନି କି?
ନା।
କ'ଣ ଭାଉଜମାନଙ୍କ ସାଥିରେ କଥା ହବ?
ହଁ।
ओ भाई, मारो मुझे, मारो, मारो मुझे, मारो, मारो।
ହୁଁ, କାଇଁ ଭାଉଜ ପ୍ରେମ ଏମିତି ତମକୁ ମିଠା ଲାଗୁଛି?
ହଁ ବା।
रुको जरा, सबर करो।
ତାହେଲେ ମିଠା ମିଠା ଭାଉଜ ପ୍ରେମ ମିଠା।
ତୁ କିଏ ଶଳା? ରହିତା ରହିତା, ମୋ ନମ୍ବର ଧରିକି ତମ ଘରକୁ ଯାଉଛି।
ଏ କୁନା, ଶଳା ମଳା କାଇଁ କହୁଛ ରେ? ଆବେ ମୁଁ
କିଏ?
ଆରେ ମୁଁ ସ୍ୱାତି। ଭଗବାନ, ମୁଁ ତ ପ୍ରାଙ୍କ କଲ୍ କରୁଥିଲି, ଶଳା ମଳା।
କିଏ?
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ସୋ ଏଇ ଭିଡ଼ିଓଟି ଥିଲା କେବଳ ମନୋରଞ୍ଜନ ପାଇଁ। କେହି କାହା ଦେହକୁ ନେବନି କି ବ୍ୟାଡ୍ କମେଣ୍ଟ ଦେବନି, କାହିଁକିନା ଏଇ ପିଲାଟି ଥିଲା ମୋ ମାଣ୍ଡୁର ସାଙ୍ଗ। ସୋ ସିଏ ହିଁ ନମ୍ବର ଦେଇଥିଲା ପ୍ରାଙ୍କ କରିବା ପାଇଁ। ତ ଦୟାକରି କେହି ବି ଖରାପ କମେଣ୍ଟ ଦେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Tata, bye bye, love you.